ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 19ରୁ। ସପ୍ତାହର ପ୍ରଥମ ଦିବସର ସନ୍ଧ୍ୟା ସମୟରେ ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ ଯେଉଁ ଗୃହରେ ଥିଲେ, ସେ ଗୃହର ସମସ୍ତ ଦ୍ୱାର ରୁଦ୍ଧ ଥିଲା। ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ।" ଏହା କହିବା ପରେ ସେ ସେମାନଙ୍କୁ ନିଜର ହସ୍ତ ଆଉ ପାର୍ଶ୍ୱ ଦେଖାଇଲେ। ପ୍ରଭୁଙ୍କର ଦର୍ଶନ ପାଇ ଶିଷ୍ୟମାନେ ଆନନ୍ଦିତ ହେଲେ। ଯୀଶୁ ପୁନର୍ବାର ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମ୍ଭମାନଙ୍କୁ ପ୍ରେରଣ କରୁଛି।" ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କ ପାପ ତୁମ୍ଭମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କ ପାପ ତୁମ୍ଭମାନେ ଅଟକ କରି ରଖିବ, ତାହା ଅଟକ ହୋଇ ରହିବ।" Praise the Lord. Hallelujah. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ତାଙ୍କର ପୁନରୁତ୍ଥାନ ପରେ ପ୍ରେରିତମାନଙ୍କୁ ଦର୍ଶନ ଦେଉଛନ୍ତି। ତାଙ୍କର ନମସ୍କାର ପଦ ଗୁଡ଼ିକ, ତୁମ୍ଭମାନଙ୍କର ଶାନ୍ତି ହେଉ। ଟେନସନରେ ରହିବା ଦରକାର ନାହିଁ। ସେଇ ପ୍ରଭୁ, ସେଇ ସମାନ ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି, ଆପଣଙ୍କୁ କହୁଛନ୍ତି, ତୁମର ଶାନ୍ତି ହେଉ। ଯେଉଁ ବିଷୟରେ ଆମେ ଟେନସନରେ ଅଛୁ, ତାହା ଆମେ ପ୍ରଭୁଙ୍କୁ ଦେବା। ତାପରେ ପିତା ଯେପରି ମୋତେ ପ୍ରେରଣା କରିଅଛନ୍ତି, ସେହିପରି ମୁଁ ମଧ୍ୟ ତୁମ୍ଭମାନଙ୍କୁ ପ୍ରେରଣା କରୁଛି। ୟେସ୍, ପ୍ରଭୁଙ୍କ ଠାରୁ ଆମ୍ଭମାନଙ୍କ ପାଇଁ ଗୋଟିଏ ମିଶନ ଅଛି। ଆମର ପାର୍ଥିବ ଜୀବନର ଲକ୍ଷ୍ୟ ଯୀଶୁ ଆମ୍ଭମାନଙ୍କୁ ପଠାଉଛନ୍ତି। ତାପରେ କେମିତି ଆମେ ଏଗୁଡ଼ିକ ଜାଣିବୁ? ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ସେ ଯୋଜନା ଅନୁସାରେ କେମିତି ଆମେ ଜୀବନଯାପନ କରିବୁ? କୋଉଠି ଆମକୁ ଶକ୍ତି ପାଇବ? ଆସୁଛି ବାକ୍ୟ 23, ଯୋହନ 20:23। ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ୟେସ୍, ସଦାପ୍ରଭୁ ସ୍ପଷ୍ଟ ଭାବରେ, ଯେଉଁ ସଦାପ୍ରଭୁ 3 ବର୍ଷ କାଳ ସେମାନଙ୍କ ସଙ୍ଗେ ଥିଲେ, ଖାଇଲେ, ପିଇଲେ, ବୁଲିଲେ, ଶିକ୍ଷା ଦେଲେ, ସବୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ ସୁଯୋଗ ଦେଲେ, ସବୁ ପରିଶେଷ ସେମାନଙ୍କର ସେ ମିଶନ, ତୁମେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର, ମାର୍କ 16:15। ତାପରେ ପ୍ରଭୁ କହୁଛନ୍ତି, ତୁମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। Praise the Lord. Hallelujah, hallelujah. ପ୍ରଭୁ ଆହୁରି ପବିତ୍ର ଆତ୍ମାଙ୍କର ଅପେକ୍ଷାରେ କର ବୋଲି ପୁଣି ଥରେ କହିବାର ବିବରଣୀ ଆମମାନଙ୍କୁ ଦେଖିବାକୁ ପାଇବୁ। ପ୍ରେରିତ ଅଧ୍ୟାୟ 1, ପଦ ସଂଖ୍ୟା 4। ସେମାନଙ୍କ ସହିତ ଭୋଜନ କରିଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ। Praise the Lord. Jerusalem, ଯେଉଁଆଡ଼େ ଯୀଶୁଙ୍କର ବଳି ହେଲା। ୟେସ୍, ଜେରୁସାଲେମ ଛାଡ଼ି ଯାଅ ନାହିଁ। ତାପରେ ପ୍ରେରିତ 1:8। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଓ ସାମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। Praise the Lord. Hallelujah, hallelujah. ଆହୁରି ମାନେ ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଗୋଟିଏ ଡ୍ୟୁଟି ଅଛି। ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ତାହା ଦେଉଛନ୍ତି। ତାର ପରିଣତ ଫଳ ହିଁ ଆଜି ଆମେ ଯେଉଁଆଡ଼େ ଆମେ ଅଛୁ, ବାଇଚାନ୍ସ ଆପଣ ଆପଣଙ୍କ ସେ ପରିବାରରେ ପହଞ୍ଚି ନାହାନ୍ତି, ସବୁ ପଛରେ ପ୍ରଭୁଙ୍କର ହାତ ଅଛି। ମାନେ ପ୍ରଭୁଙ୍କୁ ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ ହିଁ ପ୍ରଭୁ ଆପଣଙ୍କୁ ସେଇ ଗାଁକୁ, ସେଇ ସାହିକୁ, ସେଇ ପରିବାରକୁ ଆଣୁଛନ୍ତି, ସେଇ କର୍ମକ୍ଷେତ୍ରକୁ, ସେ ଅଫିସକୁ ଆଣୁଛନ୍ତି। ଲୂକଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 49। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରିଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଛି। ପବିତ୍ର ଆତ୍ମାଙ୍କର ପ୍ରତିଶ୍ରୁତି। କିନ୍ତୁ ଉର୍ଦ୍ଧ୍ୱରୁ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ, ଜେରୁସାଲେମରେ ରହିଥା। ମାନେ ପବିତ୍ର ଆତ୍ମାଙ୍କର ଅବତରଣ ପାଇଁ ପ୍ରାର୍ଥନାରେ ଆମେ ରହିବା ଦରକାର ଏହି ନଗରରେ, ଜେରୁସାଲେମରେ, ଯେଉଁଆଡ଼େ ଯୀଶୁଙ୍କର ପବିତ୍ର ରୁଧିର ପଡ଼ୁଛି, ସେହି ନଗରୀରେ। Praise the Lord. Hallelujah, hallelujah. ଜୟ ଯୀଶୁ। ଏହା ହିଁ ମାନେ ଯୀଶୁ ଦେଇଥିବା ଏହି ପ୍ରତିଶ୍ରୁତି ଗୁଡ଼ିକ, ତାହା ହିଁ ପେନ୍ତକୋସ୍ତା ପର୍ବରେ ପୂର୍ଣ୍ଣ ହେଲା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 1ରୁ ଶୁଣିବା। ପେନ୍ତକୋସ୍ତା ଦିବସ ଆସିବାରୁ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ସମବେତ ହେଲେ। ଅକସ୍ମାତ ପ୍ରଚଣ୍ଡ ପବନ ବହିଲା ପରି ଏକ ଶବ୍ଦ ଆକାଶରୁ ଆସି ସେମାନେ ବସିଥିବା ସମଗ୍ର ଗୃହକୁ ପୂର୍ଣ୍ଣ କଲା ଓ ଅଗ୍ନି ପରି ବିଭାଜିତ ଜିହ୍ୱା ଦୃଶ୍ୟମାନ ହୋଇ ପ୍ରତ୍ୟେକଙ୍କ ଉପରେ ଅବସ୍ଥାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। Praise the Lord, hallelujah. ଦେଖନ୍ତୁ, ଅକସ୍ମାତ ପ୍ରଚଣ୍ଡ ପବନ ବହିଲା, ପ୍ରଚଣ୍ଡ ପବନ ବହିଲା। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଉପସ୍ଥିତି। ଏହା ହେଲା ବେଳକୁ କଣ ହେଲା? ବାକ୍ୟ 14। ପିତର ଏକାଦଶ ଶିଷ୍ୟଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ଜନତାକୁ ଉଦ୍ବୋଧନ ଦେଇ କହିଲେ। ପିତର, ପ୍ରେରିତମାନଙ୍କର ସେଇ ଲିଡର, କିଛି ଦିନ ପୂର୍ବେ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଭୟ କରୁଥିବା, ତିନିଥର ଯୀଶୁଙ୍କୁ ଅସ୍ୱୀକାର କରିଥିବା ସେଇ ପିତର ଏକାଦଶ ଶିଷ୍ୟଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ଜନତାକୁ ଉଦ୍ବୋଧନ ଦେଇ କହିଲେ, ହେ ଯିହୁଦୀ ଭାଇମାନେ ଓ ଜେରୁସାଲେମର ସମସ୍ତ ନିବାସୀ, ମୁଁ ତୁମମାନଙ୍କୁ ଯାହା ବୁଝେଇବାକୁ ଚାହେଁ, ତାହା ମନ ଦେଇ ଶୁଣ। ଧୈର୍ଯ୍ୟ, ସାହସ, ଶକ୍ତି କୋଉଠି ପାଇଲା? ପବିତ୍ର ଆତ୍ମା ଦେଲେ। ପେନ୍ତକୋସ୍ତା ପର୍ବରେ ଧର୍ମମଣ୍ଡଳୀର ଉଦ୍ଘାଟନ, ବର୍ଥଡେ। Praise the Lord, hallelujah. ତାର ଫଳ ପ୍ରେରିତ 2:41। ଯେଉଁମାନେ ତାଙ୍କ ଉପଦେଶ ଗ୍ରହଣ କଲେ, ସେମାନେ ଦୀକ୍ଷିତ ହେଲେ ଏବଂ ସେ ଦିନ ପ୍ରାୟ 3000 ଲୋକ ସେମାନଙ୍କର ଦଳଭୁକ୍ତ ହେଲେ। Praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁଙ୍କର ସେଇ ପ୍ରତିଶ୍ରୁତି, ପେନ୍ତକୋସ୍ତା ପର୍ବ, ପବିତ୍ର ଆତ୍ମାଙ୍କର ଅବତରଣ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଗୋଟିଏ ପେନ୍ତକୋସ୍ତା ହେବା ଦରକାର। ଉର୍ଦ୍ଧ୍ୱରୁ ଆମ୍ଭେମାନେ ଶକ୍ତି ପ୍ରାପ୍ତ ହେବା ଦରକାର। ପ୍ରାର୍ଥନା କରିବା, ହେ ପ୍ରଭୁ, ତୁମର ପ୍ରତିଶ୍ରୁତି ଅନୁସାରେ ସେ ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ଉପରେ ପ୍ରେରଣ କରନ୍ତୁ। ଆମ ପରିବାରକୁ, ସାହିକୁ ପ୍ରଭୁ ପ୍ରେରଣ କରନ୍ତୁ, ଯାହାଦ୍ୱାରା ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେଇକି 100% ପ୍ରଭୁ ତୋ ପାଇଁ ମୋ ଜୀବନୀ ଉତ୍ସର୍ଗ କରିବି। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।